କିଛି ଦିନ ହେବ ମାଲକାନଗିରି ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ ମାଲକାନଗିରି ଜିଲ୍ଲାରେ ଅଧିକାଂଶ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। କେଉଁ ଦିନ 20, କେଉଁ ଦିନ 30 ଏଭଳି ରୋଗୀ ଚିହ୍ନଟ ହୋଇଚାଲିଛି। କିନ୍ତୁ ଯଦି ଦେଖିବା, ଏମାନଙ୍କ ମଧ୍ୟରେ ଅଧିକାଂଶ ରୋଗୀ ମାଲକାନଗିରି ପୌରାଞ୍ଚଳରୁ ଚିହ୍ନଟ ହେଉଛନ୍ତି। ମାଲକାନଗିରି ମ୍ୟୁନିସିପାଲିଟିରୁ ହିଁ ଅଧିକାଂଶ ରୋଗୀ ଚିହ୍ନଟ ହେଉଛନ୍ତି। ତେଣୁ ମାଲକାନଗିରି ତ 7 ଦିନ ସଟ୍ଡାଉନ୍ କରାଯାଇଛି, ତା ସହିତ ଅଧିକ ପ୍ରଭାବିତ ହୋଇଛି ରୋଗୀ ସେବା। ମାଲକାନଗିରି ଯେଉଁ ସଦରମହକୁମା ଚିକିତ୍ସାଳୟ ରହିଛି, ମୁଖ୍ୟ ଚିକିତ୍ସାଳୟ, ଏହି ଚିକିତ୍ସାଳୟ ଉପରେ ପୁରା ଜିଲ୍ଲାର ସମସ୍ତ ରୋଗୀ ବା ସମସ୍ତ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଯେହେତୁ ଏହି ଚିକିତ୍ସାଳୟ 3ଟି କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ମେଡିକାଲର ଓପିଡିକୁ 4 ଦିନ ହେବ ବନ୍ଦ କରାଯାଇଛି। ମେଡିକାଲଟି ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଛି। ଯାହା ତଥ୍ୟ କହୁଛି, ମାଲକାନଗିରି ଏଇ 200 ଶଯ୍ୟା ବିଶିଷ୍ଟ ମେଡିକାଲରେ 300 ରୋଗୀ ଭର୍ତ୍ତି ହୋଇଥାନ୍ତି। ତା ସହିତ ଯଦି ଓପିଡି କଥା କହିବା, ଓପିଡିର ସବୁ ବିଭାଗରେ ପ୍ରାୟ ପ୍ରତ୍ୟେକ ଦିନ 250ରୁ 300 ରୋଗୀ ଓପିଡି ଆସିଥାନ୍ତି ଏବଂ ଡକ୍ଟରକୁ ସେମାନେ ଦେଖାଇଥାନ୍ତି। କିନ୍ତୁ ବର୍ତ୍ତମାନର ତଥ୍ୟ ଯାହା ରହିଛି, 4 ଦିନ ହେବ ମୁଖ୍ୟ ଓପିଡି ବନ୍ଦ ହେବା ପରେ ଏମର୍ଜେନ୍ସି ଓପିଡି ଚାଲିଛି। କିନ୍ତୁ ଏମର୍ଜେନ୍ସି ଓପିଡିରେ ମାତ୍ର 20ରୁ 30 ଜଣ ରୋଗୀ ଆସୁଛନ୍ତି ସେମାନେ ଦେଖାଇବା ପାଇଁ। କେବଳ ଗୁରୁତର ରୋଗୀ ଆସୁଛନ୍ତି, ଅନ୍ୟାନ୍ୟ ରୋଗୀ ଆସୁନାହାନ୍ତି। ଗୁରୁତର ରୋଗୀଙ୍କୁ ହିଁ ସେବା ଯୋଗାଇ ଦିଆଯାଉଛି। ଆଉ ଯଦି ଦେଖିବା, ଯେଉଁ ଚିକିତ୍ସାଳୟରେ 300 ରୋଗୀ ସବୁବେଳେ ଭର୍ତ୍ତି ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ମାତ୍ର 10 ଜଣ ରୋଗୀ ହିଁ ରହିଛନ୍ତି। ନିଶ୍ଚିତ ଭାବରେ ରୋଗୀ ସେବା ପ୍ରଭାବିତ ହୋଇଛି। ଦେଖିପାରୁଥିବେ, ଏଇ ଯେଉଁ ୱାର୍ଡ ଗୁଡ଼ିକ ଯେତେବେଳେ ରୋଗୀ 200 ବେଡ୍ ଅଛି କିନ୍ତୁ 300 ରୋଗୀ ଥାନ୍ତି। ଦେଖିପାରୁଥିବେ, ଏଇ ବେଡ୍ ଗୁଡ଼ିକ ଉପରେ ରୋଗୀ ଶୋଇଥାନ୍ତି। ତା ସହିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ତଳେ ମଧ୍ୟ ରୋଗୀ ଶୋଇବାର ଚିତ୍ର ମାଲକାନଗିରି ଚିକିତ୍ସାଳୟରେ ଆମେ ଗତ ବର୍ଷ ବର୍ଷ ଧରି ଦେଖି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ସମସ୍ତ ବେଡ୍ ଖାଲି ରହିଛି, ମାତ୍ର 10 ଜଣ ରୋଗୀ ଏଠି ଚିକିତ୍ସା ହେଉଛନ୍ତି। ଯେହେତୁ କରୋନାର 3ଟି ପଜିଟିଭ ଚିହ୍ନଟ ହୋଇଛି। ତା ସହ ବର୍ତ୍ତମାନ ଯଦି ଦେଖିବା, ଡକ୍ଟରମାନେ ଆସୁନାହାନ୍ତି। କେବଳ ଗୁରୁତର ରୋଗୀ ଆସିଲେ ଅନ୍ କଲ୍ରେ ଡକ୍ଟରମାନେ ଆସୁଛନ୍ତି ଏବଂ ଗୁରୁତର ରୋଗୀକୁ ଟ୍ରିଟମେଣ୍ଟ କରୁଛନ୍ତି। ତା ସହିତ 50ରୁ ଉର୍ଦ୍ଧ୍ୱ ମେଡିକାଲ କର୍ମଚାରୀ ବର୍ତ୍ତମାନ ମଧ୍ୟ କ୍ୱାରେଣ୍ଟାଇନରେ ରହିଛନ୍ତି। ଯେହେତୁ 3ଟି ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ କ୍ୱାରେଣ୍ଟାଇନରେ ଅଛନ୍ତି। ନିଶ୍ଚିତ ଭାବରେ କହିପାରିବା, ମୁଖ୍ୟତଃ ଏଇ ଯେଉଁ କରୋନା ପଜିଟିଭ ମ୍ୟୁନିସିପାଲିଟି ଚିହ୍ନଟ ହେବା ପରେ ରୋଗୀ ସେବା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇଛି। ଯେଉଁ ମେଡିକାଲକୁ ସାନିଟେସନ କରାଯାଇଛି, ଯଦି ଦେଖିବା ସାନିଟେସନ ପରେ ଏଇ ଯେଉଁ ସ୍ୱାବ୍ ନମୁନା ଯାଇଛି, ଯେଉଁ କର୍ମଚାରୀ କୁହନ୍ତୁ ଅନ୍ୟାନ୍ୟ ପେସେଣ୍ଟମାନଙ୍କର ସ୍ୱାବ୍ ନମୁନା ଆସିଲା ପରେ ନିଶ୍ଚିତ ଭାବରେ ଏହାକୁ ଦେଖି ଆଗାମୀ ଦିନରେ ପ୍ରଶାସନ ପଦକ୍ଷେପ ନେବ ବୋଲି କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେହୁରା, ଓଟିଭି।